ଇଣ୍ଟିଗ୍ରେଟରମାନଙ୍କ ସହିତ ଆମର ପୋଲଟ୍ରି ଟ୍ରେଡ଼ରମାନଙ୍କର ଯେଉଁ ଲିଫ୍ଟିଂ ଇସ୍ୟୁ ଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କଲୁ। ଆଲୋଚନାର ବିଷୟବସ୍ତୁ ବି ବାହାରିଛି ଏବଂ ସଫଳ ବି ହୋଇଛି। ଆଗାମୀ ଦିନରେ ଆମେ ଚାଷୀଙ୍କ ସହିତ ବି କୋଅପରେସନ୍ କରିବୁ, ଯେମିତି ଆଗକୁ ଏ ଅସୁବିଧା ନ ହୁଏ। ବର୍ତ୍ତମାନ ଏ ମିଟିଂରେ ପୁରା ଫାଇନାଲି ହେଇଛି ଯେ ଆମେ ଚାଷୀଙ୍କ ସପୋର୍ଟରେ ଯିବୁ ଏବଂ କମ୍ପାନୀଙ୍କ ଫେଭରରେ ବି ଯିବୁ। ଯେମିତି ଏ ବିଜନେସ୍ ସୁରୁଖୁରୁରେ ଆଗକୁ ଚାଲିବ, ସମସ୍ତଙ୍କର ସହଯୋଗ ଦରକାର।
ସମସ୍ୟା କ'ଣ ଥିଲା, କ'ଣ ଆଲୋଚନା ହେଲା, କୋଉ
ସମସ୍ୟା ଥିଲା ଆମର ପୋଲଟ୍ରି ଗାଡ଼ି ଯେଉଁ ଚାଲିଛି, ପୋଲଟ୍ରିର ଯେଉଁ ଇଏ ପ୍ରୋବ୍ଲେମ୍ ଚାଲିଛି, ଫାର୍ମର ଆଉ ଇଣ୍ଟିଗ୍ରେଟର ତା ଭିତରେ ଆମର ବହୁତ ଅସୁବିଧା ସମ୍ମୁଖୀନ କରୁଥିଲୁ। ସେଇ ବିଷୟରେ ହିଁ ଆଜି ଆଲୋଚନା ହୋଇଥିଲା।
କ'ଣ ବାହାରିଲା ନିର୍ଯାସ, କ'ଣ ବାହାରିଲା?
ସଫଳ ହେଲୁ ଆମେ ନିଶ୍ଚିତ, ଆମର ପଏଣ୍ଟ ଆସିଛୁ। ଆଗାମୀ ଦିନରେ ଜିନିଷ ଆଉ ସେ ଜିନିଷ ଆସିବ ନାହିଁ ବୋଲି କମ୍ପାନୀ ବି
ପାଖରେ ଯୋଉ ଦାବିଟା ରହିଥିଲା, ସେ କେତେ
ସରକାରଙ୍କ ପାଖରେ ଆମେ ଯାଇନୁ। ଆଗାମୀ ଦିନରେ ଯଦି ପୁଣି ଏ ପୁନରାବୃତ୍ତି ହୁଏ, ଆମେ ସରକାରଙ୍କ ପାଖକୁ ଯିବୁ।
ମାନେ ବି ଯାଇଥିଲେ?
ହଁ, ପୋଲଟ୍ରି ଫାର୍ମ, କିନ୍ତୁ ଆମେ ପୋଲଟ୍ରି ଫାର୍ମରେ ନୁହେଁ, ଆମେ ପୋଲଟ୍ରି ଟ୍ରେଡ଼ର, ଯେଉଁଟାକି ଆମେ ନେଇକି ଡାଇରେକ୍ଟ ମାର୍କେଟ ରିଟେଲ କାଉଣ୍ଟରରେ ଆମେ ପହଞ୍ଚାଉ। ତ ଆମେ ଆଗ ଆପୋଷ ବୁଝାମଣାରେ ଦେଖୁଛୁ, ଯଦି ଆମର ସମାଧାନ ହେଇଗଲା ତ ଭଲ, ନହେଲେ ଆମେ ସରକାରଙ୍କ ପାଖରେ ଦାବି କରିବୁ ଏଇ ଜିନିଷର।
ଆଜିର ଯୋଉ ବୈଠକ ଆପଣଙ୍କର ସଫଳ ହେଇଛି ଏବଂ ଆପଣ ସହଯୋଗ କରିବେ ଚାଷୀ?
ଆଜ୍ଞା।